ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମଶାରୀ ବଣ୍ଟନ ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ଲୋକଙ୍କୁ ମଶାରୀ ବଣ୍ଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ତହସିଲଦାର ପ୍ରଭାସ ବେହୁରା, ଭୁବନ ସିଡିପିଓ, ମେଡିକାଲ ମୁଖ୍ୟ ପ୍ରମୁଖ ଯୋଗଦାନ କରିଥିଲେ।
ଭୁବନ ମେଡ଼ିକାଲ ତରଫରୁ ଆଜି ଭୁବନ ଏନ୍ଏସିରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ, ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ମଧ୍ୟ ଯୋଗଦାନ କରିଥିଲେ। ଆମେ ଭୁବନବାସୀଙ୍କୁ ଅନୁରୋଧ କରିବୁ ଯେ ଏହି ଅଞ୍ଚଳରେ ଯେଉଁ 12,858ଟି ମଶାରୀ ବଣ୍ଟନ କରାଯିବ, ପ୍ରତ୍ୟେକ ଲୋକଙ୍କୁ ଆମେ ଅନୁରୋଧ କରିବୁ ଯେ ସେ ମଶାରୀକୁ ନେଇକରି ଠିକ୍ ଭାବରେ ବ୍ୟବହାର କରିବେ। କାରଣ ଆମେ ଗାଁ ଗହଳିରେ ଦେଖୁଛୁ, ଏହି ମଶାରୀକୁ ସରକାର ଯେଉଁ ମଶାରୀ ଦେଉଛନ୍ତି, ତାକୁ ମଧ୍ୟ କିଛି ଲୋକ ମାଛ ମାରିବାରେ ବ୍ୟବହାର କରୁଛନ୍ତି। ମୁଁ ଆଶା କରିବି ଏଇଭଳି ଆମ ଅଞ୍ଚଳରେ ଯେଭଳି ଭାବରେ ନହେବ, ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ଯାହା ଉଦ୍ଦେଶ୍ୟ ରହିଛି ତାହା କିଭଳି ଭାବରେ ପୂରଣ ହୋଇପାରିବ, ଭୁବନ ଏନ୍ଏସିବାସୀ ନିଶ୍ଚିତ ଭାବରେ ଏଟାକୁ ସଚେତନ ହେବେ ଏବଂ କାର୍ଯ୍ୟକ୍ରମ କରିବେ।
ଆଜି ଭୁବନରେ ମ୍ୟାଲେରିଆ ନିରାକରଣ ପାଇଁ ମଶାରୀ ସରକାରଙ୍କ ତରଫରୁ ଦିଆହେଉଛି। ଇଏ ପ୍ରାୟ 12,000 ମଶାରୀ ଭୁବନ ଏନ୍ଏସିରେ ବଣ୍ଟାଯିବ ଏବଂ ଠିକ୍ ଭାବରେ ଲୋକମାନେ ଯେଭଳି ମଶାରୀ ଟାଙ୍ଗିକି ରହିବେ, ମ୍ୟାଲେରିଆ ଯେଭଳି ନ ହେବ ସେଥିପାଇଁ ମ୍ୟାଲେରିଆ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ବିଶେଷ ଭାବରେ ଆମର ଦୁଇଟାଙ୍କ ଏନ୍ଏସି, କାମାକ୍ଷାନଗର ଏନ୍ଏସି, ଭୁବନ ଏନ୍ଏସି, ସାଧାରଣତଃ ଏନ୍ଏସି ମାନଙ୍କୁ କେବେ ଦିଆଯାଏ ନାହିଁ, ଏପାଳି ପ୍ରଥମ ଥର ଏନ୍ଏସି ମାନଙ୍କୁ ଦିଆହେଇଛି। ତେଣୁ ସରକାରଙ୍କ ମ୍ୟାଲେରିଆ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି, ସେ ଆମ ଦୁଇଟାଙ୍କ ଏନ୍ଏସିକୁ ଇନକ୍ଲୁଡ଼ କରିଛନ୍ତି।
ଭୁବନ ଏନ୍ଏସିରେ 12,000 ଉର୍ଦ୍ଧ୍ୱ ମଶାରୀ ବଣ୍ଟନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।